Narasimha Creation presents Narasimha Creations.
ବର୍ତ୍ତମାନର ବଡ଼ ଖବର, ବିରଳ ଦୃଶ୍ୟ, ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ। ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ, ମାଡ଼ି ଆସୁଛି କି ବଡ଼ ବିପଦ? ମାଳିକା ବଚନ ସତ ହେବ କି? କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ। ସନ୍ଧ୍ୟା ସମୟରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ଦେଖିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ଏହି ଦୃଶ୍ୟକୁ ଦେଖିଥିଲେ। ତେବେ ମନ୍ଦିର ଉପରେ ଚିଲ ଉଡ଼ୁଥିବା ଏକ ପ୍ରକାର ଅଶୁଭ ବୋଲି ଲୋକମାନେ କହୁଛନ୍ତି। ଭାବଭକ୍ତିର ପରିବେଶ ଭିତରେ ଏହି ଚିତ୍ର ଦେଖିବା ପରେ ଲୋକମାନଙ୍କ ଭିତରେ ଚିଲ ଉଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କିଛି ସମୟ ପରେ ଚିଲମାନେ କୁଆଡ଼େ ପଳାଇ ଯାଇଥିଲେ। ତେବେ ଦେଖନ୍ତୁ ଏହି ଭିଡ଼ିଓ।